ମେଡ଼ିସିନ ଖାଇଥିଲ ନା କାଲି ହଉଛ?
ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ତ ଆଜି ଆପଣମାନଙ୍କୁ ଆମର ଗୋଟେ ନୂଆ ବ୍ଲଗକୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ ଦେଖିବା ବର୍ତ୍ତମାନ ଘରେ ସମସ୍ତେ କ'ଣ କରୁଛନ୍ତି। ତ କାଲି ଥିଲା ଆମର ସୁଟିଂ, ଲାଷ୍ଟ ଦିନ ଥିଲା। ତ ସୁଟିଂରୁ ଆସି ମାନଙ୍କର ବି ବହୁତ ଦେହ ଖରାପ ହେଇଯାଇଛି, ସେ ପୁରା ହାଲିଆ ହେଇ ପଡ଼ିଯାଇଛନ୍ତି କାଲି। ତ ବହୁତ ପରିଶ୍ରମ କରିବା ପାଇଁ ପଡ଼ିଛି ସୁଟିଂରେ। ତ 2 ଦିନ ହେଇଗଲା ସୁଟିଂ ରହିଥିଲା। ଆଉ ତ ବର୍ତ୍ତମାନ ଦେଖିବା ଚାଲନ୍ତୁ ସମସ୍ତେ କ'ଣ କରୁଛନ୍ତି। ଆଗେ କ୍ୟାମେରା ନେବା ଆମ ବୋଉଙ୍କ ପାଖକୁ, ଦେଖିବା ବୋଉ ବର୍ତ୍ତମାନ ସେଠି କ'ଣ କରୁଛନ୍ତି। ବର୍ତ୍ତମାନ ବୋଉ ତାଙ୍କର ସାଇକେଲ ଚଲେଇବା ପାଇଁ ଏବେ ପଳେଇ ଆସିଲେ ଦୁଆରକୁ। ସାଇକେଲଟି ଏଠି ଥୁଆ ହେଇଛି, ବୋଉ ଏବେ ଚଲେଇବେ। ଯେ ଚଲାଅ। ଲାଇସେନ୍ସ କରିଛ ନା?
ହଁ।
ଲାଇସେନ୍ସ କରିଛ? କ'ଣ ହେଭି ନା ଲାଇଟ୍ ଭେହିକିଲ୍ ନା ଟ୍ରାନ୍ସପୋର୍ଟ ନା ବ୍ୟାଚ୍ ନା କ'ଣ? ହେଭି ସାଇକେଲ ସତ?
ପଛରେ ଗୋଟେ ହାତ, ଆଗରେ ଗୋଟେ ହାତ, ହେବି ବା। କୁଆଡ଼କୁ ସେ ଯିବ ହ୍ୟାଣ୍ଡେଲଟା ଠିକ ନାହିଁ।
ତ ମାନଙ୍କର ଅବସ୍ଥା ପୁରା ଶୋଚନୀୟ। ଆଉ କ'ଣ ହେଉଛି, କ'ଣ ଅସୁବିଧା କ'ଣ ହେଉଛି କୁହ?
କ'ଣ ହଉଛି ପଚାରୁନ, ଦେହ ହାତ ବିନ୍ଧା ହଉଛି, ମୁଣ୍ଡ ବିନ୍ଧା ହଉଛି, ହାତ ଗୋଡ଼ ଦରଜ ହେଇଛି, ପେଟ ଦରଜ ହେଇଯାଇଛି।
ଆଚ୍ଛା, ଏତେ ଜିନିଷ ସବୁ ହେଇଯାଇଛି। ତ ତୁମ ସାଙ୍ଗରେ କଥା ହେଲେ କାଳେ ମୋର ବି ହେଇଯିବ, ମୁଁ ବି ଏ ଜାଗା ଛାଡ଼ି ପଳାଏ।
ମୋର ହେଇନି କେମିତି, ସେ କଥା ହବ। ସବୁ ସବୁ ଦରଜ ସବୁ।
ତ ମାନୁ କହୁଛନ୍ତି ତାଙ୍କର ବହୁତ ଜୋର ଦେହ ହାତ ସରପୀଡ଼ା ହେଇଯାଇଛି। ତ ଦିବାକର ଭାଇ, ତୁମ ଫୋନ୍ ଆସିଗଲା ସାଡ଼େ। ତ ଦିବାକର ଭାଇ ତାଙ୍କର ସକାଳୁ ଉଠି ଏଠି ପୁପିକି ପାଠ ପଢ଼ଉଛନ୍ତି। ତ ସିଏ ଜଣେ ଅତି ଭଲ ଷ୍ଟୁଡେଣ୍ଟ। ଲାଜ ଲାଗିଲା ତମେ ପଢ଼େଇଲେ। ଆଉ ସାଡ଼େ କିଏ ଫୋନ୍ କଲେ ଟିକେ ଦେଖିଦେବା। ହ୍ୟାଲୋ ମୋଟୋ।
ନା ନା।
ତ ଏହା ହେଲା ଜିନିଷ। ବୋଉ ତାଙ୍କର ଏଠି ବସିଛନ୍ତି। ବୋଉଙ୍କୁ ଟିକେ ପଚାରିବା, ଆମେ ତ 3 ଦିନ ରହିପାରିଲୁନୁ ଘରେ, ବୋଉ କ'ଣ କହିବେ? ବୋଉ, ଆମେ 3 ଦିନ ନଥିଲୁ, ଆପଣଙ୍କୁ କେମିତି ଲାଗୁଥିଲା?
ଏକାଟିଆ ଭଲ ଲାଗିବ।
ଭଲ ଲାଗିବ?
ଗୁପି ତ ମେନେ ନଥିଲା ନା।
ଆଚ୍ଛା, ଗହଳି କରୁନଥିଲା ଯାହା ଗଲା। ପୁପି, ଏଠିକି ଆସ, ଯଥାଶୀଘ୍ର ଏଠିକି ଆସ। ଆସୁନା ଏଠି। ହଁ, ପଣ୍ଡିତ ହବ।
ସେ ଦୌଡ଼ ଦୌଡ଼ ମୋ ଗୋଡ଼ ହାତ ବିନ୍ଧୁଛି। କହିଲି ସକାଳୁ ମୋଡ଼।
ଖାଲି ଯୋଉ ଖେଳିଛି ଯୋଉ ପାର୍କରେ, ମୁଁ ଖାଲି ଡେଇଁଛି, ଗଳି ଗଳି ଗଡ଼ି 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 ତଳେ ପଡ଼ିଛି, ତାର ବି ଦରଜ।
ବୋଉ ଗୋଟେ ଲମ୍ବା ଚିଠା ଦେଇ ଦେଇଛନ୍ତି ମୋତେ, କହିବା କଥା ଯେ ସଉଦା ପତ୍ର କିଛି ପନିପରିବା ନେଇକି ଆସିବା ପାଇଁ। ତ ବର୍ତ୍ତମାନ ମୁଁ ଏବେ ଯିବି ମାର୍କେଟ ଆଣିବା ପାଇଁ କିଛି ଜିନିଷ। ମୋ ସାଙ୍ଗେ ଯିବେ ଦିବାକର ଭାଇ। ତାଙ୍କର ଫୋନରେ ବ୍ୟସ୍ତ ଅଛନ୍ତି, ଫୋନରେ କଥା ହେଇସାରିଲା ପରେ ଯିବେ। ମୋତେ ବହୁତ ଜୋର ବହୁତ ଥଣ୍ଡା, ମୋ ଆଖି ଦେଖାଯାଉଛି କେମିତି ଦେଖିଲା।
ଥଣ୍ଡା ହବନି? ଏଠି ସେଠି ପାଣି ପିଇବାକୁ ଆଉ ଏତିକ ପାଣି ବଳିଛି।
ତ ଆମର ସୁଟିଂ ସେଟ୍କୁ ପାଣି ଯାଇଥିଲା ପ୍ରାୟ 10 ପ୍ୟାକେଟ୍ ପାଣି, ଆଉ ଏତିକି ପାଣି ଲାଷ୍ଟକୁ ବଳିଛି। ମାନ ନିଅ ଗୋଟେ, ସକାଳୁ ସକାଳୁ ଗୋଟେ ମାରିଦିଅ, ନିଅ ନିଅ, ଦେହ ହାତ ଦରଜ କମିଯିବ। ନା, ପାଣି ଗୋଟେ ମାରିଦିଅ। କୁଆଡ଼େ ସବୁ କାମରେ କଣ ମୁଁ ଯିବି?
ଇଏ ପାଣି ବିକ୍ରି।
କେଉଁଝର କଥା କହୁଛୁ ନା? କେଉଁଝର ଡିଷ୍ଟ୍ରିକ୍ଟର ନାଁଟା କଣ କି ଆଜ୍ଞା? ମୁଁ କହିଦଉଛି, ଘଟଗାଁ ତାରିଣୀ ପାର ହେଇଯିବ।
ନାଇଁ, ଆନ୍ଦପୁର।
ଛେନାପତି।
ନାଇଁ, କ୍ଷୀରପତି।
ଛେନାପତି ହେଲା ଆନ୍ଦପୁର, ତାହେଲେ ପଛକୁ।
ତ ଯିବା।
ଖାଇ ଯିବା କୁଆଡ଼େ? ମାର୍କେଟିଂ କରିବା।
ଭାଇ, ବାଇକରେ ଯିବେନି, ଆଉ ମୋର କାର ଅଛି।
ଚାଲ, ଲେଖା ଡାକିବା।
ଲେଖା ସିଏ ମନା କରିଦେଲା, କହିଲା ମତେ ଭାଇ ଡାକିବନି ତମ ସୁଟିଂ, ମୁଁ ଆଉ ଏତେ ପରିଶ୍ରମ କରିପାରିବିନି। ମୁଁ କହିଲି ତୁମେ ଭିଡ଼ିଓ ଦେଖିଲା ପରେ ମତେ କହିବ, କହିବ ନନା ଏଇଟା ଟିକେ ଏମିତି ହେଇଥିଲେ ଭଲ ହେଇଥାନ୍ତା। ମୁଁ କହିଲି ତୁମେ ଚାଲ ଗୋଟେ ଦିନ ଆଗେ ଦେଖ କେତେ କଷ୍ଟ। 4 ମିନିଟର ଭିଡ଼ିଓ କିନ୍ତୁ 24 ଘଣ୍ଟା ଖଟିଲେ ବି 20 ଜଣ।
ତ ଫ୍ରେଣ୍ଡ, ଚାଲନ୍ତୁ ଦେଖିବା ଭାଇ କ'ଣ ପରିବା କିଣୁଛନ୍ତି, ତାଙ୍କ ପାଖରୁ ପଚାରି ବୁଝିବା। ଆଉ ଭାଇଙ୍କ ଦୋକାନରେ କ'ଣ କ'ଣ ପରିବା ଅଛି ମୁଁ ଆପଣଙ୍କୁ ଦେଖାଉଛି। କୋଉଠି ବଡ଼ ବଡ଼ ଏଇ ସାଇଜ୍, ଏଇଠି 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 ଏଇଠି।
ଜରିଆ ଆଣିବା ପାଇଁ।
ଏଇଟା ଛୋଟ, ୟାଠୁ ଟିକେ ବଡ଼ ନାହିଁ? ହଁ, ଏଇଟା ସବୁ କୁନ୍ଦୁଡ଼ି ଭଳିଆ ହେଇଛି।
କିଲୋ ନେଇଯିବା। ତ ବର୍ତ୍ତମାନ ସବୁ ଜିନିଷ କିଣାକିଣି ସରିଗଲା। ତ ଆମେ ଆଜି ହାଟକୁ ଗଲୁନୁ, ତ ଆମର ଭାଇଙ୍କ ଦୋକାନରୁ କିଛି ପରିବା ନେଇଗଲୁ। ଯିବା ଯିବା ଗଲେ ସେଠି ଗୋଟେ ବ୍ୟାଗ୍ ଲୋଡ଼ ହେଇଯାଇଛି ଗାଡ଼ିରେ, ଆଉ ଗୋଟେ ବ୍ୟାଗ୍ ସେଠି ଅଛି, ଦିବାକର ଭାଇ ଧରିକିରି ବସିବେ। ତ ଚାଲନ୍ତୁ ଯିବା, ଭୋକ ଲାଗିଲାଣି ପ୍ରବଳ। ଗଲା ପରେ ଗୋଟେ ଖିଆପିଆ ହେବ, ତାପରେ ଆଉ କିଛି ସଉଦାପତ୍ର ଅଛି କିଣାକିଣି କରି ଆମକୁ ଘରକୁ ଯିବା ପାଇଁ ପଡ଼ିବ। ଯିବା।
ଗାଡ଼ି କଣ ସବୁ ବଣ ଭିତରୁ ବାହାରିକି ଆଇଲା? ହଁ। ବାଟ ଏଠି ଗୋଟେ ଏଡା ଜୋରେ ବଡ଼ ବାଟ ପଡ଼ିଛି, ଏଡା ବଡ଼ ବାଟ, ସେ ବଣରେ କାହିଁ ଗଳିଦେଲା?
ତୁମେ ଫୋନ ପେରେ ଦିବାକର ଭାଇ ଦେଲା 10 ଟଙ୍କା। ଦିବାକର ଭାଇ ପାଇଲା 10 ଟଙ୍କା। ତାହେଲେ ଫୋନ ପେ କେତେ ଟଙ୍କା ପାଇଲା?
ଫୋନ ପେ ତାର କ'ଣ ପ୍ରଫିଟ୍ ଥିବ।
ସେମିତି ବାଟଟା ଖାଲି ଏପଟେ ନାହିଁ, ଏ ବାଟଟା ସେପଟକୁ ଲାଗିଛି, ସେ ବାଟଟା ସେପଟକୁ ଲାଗିଛି। ଆମର ଯୋଉ ପଟେ ମନ ଆମେ ଗାଡ଼ି ପୁରେଇବୁ। ଆମ ଗାଡ଼ି ଗୋଟେ ବଢିଆ ଜିନିଷ ଆଣିଛି ରେ ଆଜି।
କ'ଣ ଆଣିଛ?
ଦେଶୀ ବରକୋଳି।
ଇସ୍, କ'ଣ କଲା ସେ?
ଭାଇ, ତୁମେ କ'ଣ ଦବାକୁ ହେଇଛି ଆମ ସଉଦା?
ଦେଖ ନାହିଁ, ଦେଶୀ
ଭାର ଦେଇ ଯାଇଥିଲି।
ଆମରି ପଇସାରେ ଆମକୁ ବାହାର।
ଆପଣ ଦେଖନ୍ତୁ ଦେଶୀ।
ନେଇଗଲା, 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 ମୋ ଝିଅ ନେଇଗଲା।
ଦେଶୀ।
ନେଇଗଲା, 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 ମୋ ଝିଅ ନେଇଗଲା।
ସମ୍ପୂର୍ଣ୍ଣ କାମ ସରିଗଲା। ଯାହା ସବୁ ପରିବାପତ୍ର ଥିଲାନି କିଛି ଘରେ, ସବୁ ପଳେଇ ପଳେଇ ଆସିଲା। ତ ବର୍ତ୍ତମାନ ବରକୋଳିଟି ଆସିଛି, ତାକୁ ପୁପି ନେବ। ଏଠି ବହୁତ ତାଙ୍କର କଲରା ଆଳୁ କାଟିକି ରଖିଛନ୍ତି ଭାଜିବା ପାଇଁ। ଏ ପୁପି, ଢକ ଢକ କରି ମାରୁଥା।
ଏଇଟା ହଉଛି କାଲି ଯାହା ବଳିଥିଲା, ଏଟା ଘରକୁ ଆସିଛି, ପାଣିଟା ନେଇ ଫୋପଡ଼ାଯିବ।
ତ ବର୍ତ୍ତମାନ ବୋଉ ତାଙ୍କର ଭାତ ବସିବା ପାଇଁ ବାହାରିଲେ। ଯେହେତୁ ମାନୁଙ୍କର ଦେହଟି ପୁରା ଖରାପ, ଖାଲି କୋଳି ଖାଇବେ ବୋଲି ସେ ଚିତ୍କାର କରି ଦୌଡ଼ିକି ଆସିଛନ୍ତି। ଇଆଡ଼େ ଆଣୁନା କୋଳି, ତୁମେ ମାଝି ସେ କଣ କ'ଣ କରୁଛ କନ୍ଦିରେ? ଦେଖିଲ ତ, ଗୋଟେ ପାଚିଆ ରଜାର ଦିଅ। ତ ଏଇଟା ଦେଖନ୍ତୁ, ଏଇଟା ଶୀତ ଦିନରେ ଗୋଟେ ଦେଶୀ ବରକୋଳିଟି। ଆଉ ଆପଣମାନେ କମେଣ୍ଟ କରି କହିବେ ଦେଶୀ ବରକୋଳି କାହାକୁ ଭଲ ଲାଗେ। ତ ପଖାଳରେ ମଳିଦେବ ଦୁଇ ଚାରିଟା, ଖାଇବା ପୁରା ଅଲଗା ପ୍ରକାର ଟେଷ୍ଟ।
ଲଙ୍କା, ଟିକେ ରସୁଣ, ଧନିଆ ପତ୍ର ଟିକେ।
ଧଣିଆ ପତ୍ର, ତା ସାଙ୍ଗରେ କୋଳି।
ଯଦି ମିଠା ଥିବ ଯେତେବେଳେ ମିଠା ପକେଇବା, ନହେଲେ ହାଲକା ଟିକେ ଚିନି ମାରିଦେବା, ଏତିକି ଟିକେ ନାକୁ।
ମୋ ଝିଅ ଆଜି ଭାତ ଖାଇବନି ଦିନମାନ, ମୁଁ ଏଇଟା ପୁରା ସିଓର। ଦୌଡ଼ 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 ଦୌଡ଼, ଝିଅ ପିଲା କିଏ ଫୋନ୍ କଲେ ତ। ଦୌଡ଼ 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 ଦୌଡ଼, ଝିଅ ପିଲା କିଏ ଫୋନ୍ କଲେ ତ। ତ ମାନୁ ତାଙ୍କର ଶୋଇକି ଉଠି ଏବେ ବର୍ତ୍ତମାନ ତାଙ୍କର ପହଁରା ପହଁରି କାମ ଆରମ୍ଭ କରିଦେଇଛନ୍ତି। ଆଉ ମୁଁ ଚାଲିଲି ଟିକେ ସାଇକେଲ ଚଲେଇବା। ଆସ ବସ, ମୁଁ ଚଲାଉଛି ସାଇକେଲ। ଆସ ଟିକେ, ରାଗିଲେ ଏତେ ହବ ନା।
ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ଭାଇ ଛୋଟିଆ ଛୁଆ ହେଇଛନ୍ତି। ହଁ, ଛୋଟିଆ ଛୁଆ ହେଇଛ ବର୍ତ୍ତମାନ, କାହିଁକିନା ପୁପି ସାଇକେଲଟାକୁ ଚଲଉଛ, ଏଟା ଭାଙ୍ଗିଯିବ ଯଦି ଭାଇ। ହଁ। କ'ଣ ହେଲା? କ'ଣ ହେଲା? ମୁଣ୍ଡ
ବୋଉ।
ହଁ, ଟିକେ ପାଣି ନେଇକି ଆସିଲ। ମୁଣ୍ଡ ବୁଲେଇ ଦଉଛି ତାଙ୍କର।
ତାତିଛି। ଖାଇବା ପିଇବା ସବୁ ହଉଛି ଏପଟ ସେପଟ ହବ।
ଖାଇବା ପିଇବା ସୁଟିଂ ଟାଇମ୍ ଆମର ଖାଇବା ପିଇବା ଟିକେ ଟାଇମ୍ ଟେବୁଲ୍ ଠିକ୍ ନ ରହିଲେ ବା ଦେହ ଖରାପ ଏମିତି।
ଯୋଉ ଖରା ହଉଛି।
ତ ଫ୍ରେଣ୍ଡ, ଦେଖୁଥିବେ ବର୍ତ୍ତମାନ ଭାଉଜ ବାହାରେ ଖରକୁଥିଲେ, ତ ତାଙ୍କ ଦେହ ଏତେ ଅସୁସ୍ଥ ଥିଲା ଯେ ବର୍ତ୍ତମାନ ମୁଣ୍ଡଟା ବୁଲାଇଥିଲା। କ'ଣ କ'ଣ ହେଲା ବର୍ତ୍ତମାନ ସେ?
ସୁଟିଂ ସେଟିଂ ଚିକଣିଆ ଖାଇବାକୁ ଯିବ, ଯାହା ମିଳିବ ଖାଇବନି, ଯାହା ଅଛି ଖାଇବା ପାଗ କରିଦେବ ଖାଇବ।
ସେମିତି କ'ଣ କହିଲେ ମିଳିପାରିବ? ଯାହା ଯେତେବେଳେ ନାଇଁ ନା, ସୁଟିଂ ସେଟା ଡେରି ହେଉଛି ଖାଇବା ତ ଠିକ୍ ଟାଇମ୍ରେ କ'ଣ ଖାଇପାରିବ?
କ'ଣ କରିବା, ସୁଟିଂଟା ସରିଲେ ତ ଖାଇବ ନା କି ତା ମଝିରେ ଚାଲିଥିବ କ'ଣ ଖାଇ ହେବ ନା? ଆଉ ମେଡ଼ିସିନ ଖାଇଥିଲ ନା କାଲି ଭାଉଜ?
କମୁନି।
ଟିକେ ରେଷ୍ଟ ନେବା କଥା। ଆକ୍ଚୁଆଲି କାଲିଠି ବି ସେ କହିଲେ ଟିକେ ବଡ଼ିଟା ୱିକ୍ ଲାଗୁଛି।
ଦିନିଆ ହେଇଗଲାନି, ସମସ୍ତଙ୍କୁ ବାଧା, ମାମୁକୁ ବାଧା।
ନିହାତି କଣ୍ଟିନ୍ୟୁ 3-4 ଦିନ ହେଇଗଲା ନା। ଏକ୍ସଟ୍ରା କଣ୍ଟିନ୍ୟୁ ସିଏ ରହିଲା ବେଳକୁ ପୁରା ଖାଇବା ପିଇବା ଠିକ୍ ରହୁନାହିଁ କାଲିଠୁ।
ତ ଟିକେ ପେଟ ଗ୍ୟାସ୍ ହେଇଯାଇଛି ମାନଙ୍କର। ଆଉ ରାତି ଅନିଦ୍ରା 2 ଦିନ ପୁରା କନଷ୍ଟାଣ୍ଟ ସୁଟିଂ। ତାପରେ ବି ଆମେ ବି ଆଉ 2 ଦିନ ତା ଆଗରୁ ଯାଇଥିଲୁ କାମରେ। ତ ଟିକେ ଖାଇବା ପିଇବା ଅସୁବିଧା ପାଇଁ ଟିକେ ଏମିତି ଅସୁବିଧା ହେଇଛି। ଆସିକି ଦେହ ଟିକେ ଖରାପ। ଖାଇଛ କ'ଣ ସକାଳୁ? ପଖାଳ ନା ଗରମ? ଶୋଇପଡ଼ୁନୁ ଟିକେ।
ହଁ, ଟିକେ ଶୋଇପଡ଼ୁନୁ।
ନିଦ ଲାଗୁନି, ମୁଣ୍ଡ ବିନ୍ଧା ହଉଛି।
ମୁଣ୍ଡ ବୁଲଉଛି ପରା।
ବୁଲଉଛି ମୁଣ୍ଡ, କ'ଣ କରିବା? ମେଡ଼ିସିନ ନେଇ ଆସିବେ ସାଙ୍ଗେ ସାଙ୍ଗେ।
ଖାଇ ଖାଇକି କମୁନି।
ଖାଇଲେ କମିବ ନା ଆଉ।
ଖାଇକି ଟିକେ ଶୋଇପଡ଼, ଟିକେ ରେଷ୍ଟ ନିଅ।
ବୋଉ କୁଆଡ଼େ ଯିବ?
ମୁଁ ଟିକେ ପହଁରୁଛି।
ତ ମାନୁ ବର୍ତ୍ତମାନ ଅଧା ପହଁରା କରି ତାଙ୍କର ମୁଣ୍ଡ କ'ଣ ହେଲା, ଟିକେ ବସି ପଡ଼ିଲେ। ବୋଉ ତାଙ୍କର ଏଠି ଲାଗିଗଲେଣି ଆଉ ଅବଶିଷ୍ଟ କାମ କରିବା ପାଇଁ। ତ ଆମର ଏପଟରେ ଦିବାକର ଭାଇ ବି ତାଙ୍କର ସବୁ ଲଗେଜ ପ୍ୟାକିଂ କଲେଣି ତାଙ୍କ ଘରକୁ ଯିବା ପାଇଁ। ସିଏ ବି ତାଙ୍କର ଆଜି ଘରକୁ ପଳେଇବେ। ତ ନିଦ ପୁରା
ମୁଁ ଆସିବି ହୟତ ସୁଟିଂ ରହିବ।
କଷ୍ଟ ବହୁତ। ତ ଦିବାକର ଭାଇଙ୍କ ଆମର ସିଧା ପ୍ରଶ୍ନ, ତ ହ୍ୟୁମାନ ସାଗର ତାଙ୍କ ସ୍ତ୍ରୀ ଶ୍ରେୟା ମିଶ୍ର, ତ ତାଙ୍କ ଭିତରେ ଏବେ କିଛି ଝଗଡ଼ାଝାଟି ଚାଲିଛି, ତ କ'ଣ କହିବ ସେ ବିଷୟରେ?
ତ ଭାଇ, ସେ ବିଷୟରେ ମୁଁ କ'ଣ କହିବି? ମୁଁ ଏତିକି ଜାଣିଛି ଯେ କିନ୍ତୁ ମୁଁ ତ ମ୍ୟାରେଜ୍ କରିନାହିଁ, ତ ସେ ବିଷୟରେ ମୋତେ ଆଇଡ଼ିଆ ନାହିଁ। ମୁଁ ଯାହା ଜାଣିଛି କିନ୍ତୁ ହ୍ୟୁମାନ ସାଗର ଭାଇ ଆମର ବହୁତ ଭଲ ଆଉ ଶ୍ରେୟା ମିଶ୍ର ଭାଉଜ ବି ବହୁତ ଭଲ। କିନ୍ତୁ ତାଙ୍କ ଭିତରେ କ'ଣ ମିସ୍ଅଣ୍ଡରଷ୍ଟାଣ୍ଡିଂ ରହିଛି ସେଟା ତ ମୋତେ ମାନା ନାହିଁ। କିନ୍ତୁ ଯାହା ବି ହେଇଯାଏ ଭଗବାନଙ୍କ ଦୟାରୁ, କିନ୍ତୁ ସେମାନେ ଦି ଜଣ ଏକାଜୁଟ ହେବା ଦରକାର।
ପୁଣି ଏକଜୁଟ ହେଇଯାଆନ୍ତୁ, ପୁଣି ସୁନ୍ଦର ସୁନ୍ଦର ଗୀତ ବୋଲି।
ଯେମିତି ଓଡ଼ିଶା ସାରା ନାଁ ନେଇଥିଲେ, ସେମିତି ଏକା ଭଗବାନଙ୍କ ଦୟାରୁ ସେମିତି ନାଁ ନିଅନ୍ତୁ।
ପୁଣି ଲୋକମାନଙ୍କ ହୃଦୟରେ ବି ବସିଯାଆନ୍ତୁ।
ହୃଦୟରେ ବସିଯାଆନ୍ତି। ତ ମୋର ଏତିକି କହି ହ୍ୟୁମାନ ସାଗର ଭାଇଙ୍କୁ ଯେଉଁଠି ବି ମାନେ ଯେତେ ଅସୁବିଧା ଥାଉ, ତାଙ୍କ ଦି ଜଣଙ୍କୁ ଭଗବାନଙ୍କ ଦୟାରୁ ଏକାଜୁଟି କରିଦିଅନ୍ତି।
ସେ ସର୍ବମୋଟ ଆଗେ କହିଦେଲେ ଯେ ମୁଁ ତ ବାହା ହେଇନି, ତା ବିଷୟରେ କିଛି ଜାଣିନି। ତ ଦିବାକର ଭାଇ ତାଙ୍କର ବହୁତ ବ୍ୟସ୍ତ ଅଛନ୍ତି ଫୋନ୍। କିଏ ଫୋନ୍ କରୁଛନ୍ତି ଟିକେ ମୋତେ କହିଲ?
ଘରୁ ଫୋନ୍ ଆସେ।
ଦାଦା ଫୋନ୍ କରୁଛନ୍ତି?
ଦାଦା ଗାଡ଼ି ଯୋଉ ଭଡ଼ାରେ ଗଲାନି।
ନା ଦିଦି ଫୋନ୍ କରୁଛନ୍ତି ନା ଖୁଡ଼ି ଫୋନ୍ କରୁଛନ୍ତି, କିଏ ଫୋନ୍ କରୁଛନ୍ତି?
ମାନେ କଷ୍ଟମର ଫୋନ୍ କରୁଛନ୍ତି।
ଆଚ୍ଛା, ତ ଦିବାକର ଭାଇଙ୍କର କଷ୍ଟମର ଫୋନ୍। ଏ କି ଶୟନ? ଗଜା ଶୟନ? ଗଜାସନ।
ଦେହଟା ଭଲ ଲାଗୁନି ଆକ୍ଚୁଆଲି।
କ'ଣ ହେଉଛି କ'ଣ? ବହୁତ ବାଧା ହେଇଯାଇଛି।
କାଶ ହଉଛି।
ନାଇଁ, ସେ ସୁଟିଂ କାମରେ ବହୁତ ବାଧା ହେଇଛି।
ନା।
ଏଇଟା ମୁଁ ଜାଣିଛି, ହେଇଛି ସମସ୍ତଙ୍କୁ ହେଇଛି ଆଉ ତୁମ ତ ଠିକ୍ ଅଛି। ତ ଏପଟରେ ଦେଖନ୍ତୁ, ପୁପି ଆମର ବସିଲାଣି ଖାଇବା ପାଇଁ। ମା ବରକୋଳି ଖାଇବ ନା?
ଏ ବରକୋଳିଟା କିନ୍ତୁ ବହୁତ ବଢ଼ିଆ ଲାଗୁଛି।
ତ ବର୍ତ୍ତମାନ ବୋଉ ପୁପିକି ଖୋଇଦେବେ ଭାତ, ଡାଲି, ତା ସାଙ୍ଗରେ ବରକୋଳି। ଆଉ ଏପଟେ ମାନୁ ତାଙ୍କର ଶାଗ ଭାଜୁଛନ୍ତି। ତ ତାଙ୍କର ବି ଦେହଟି ବହୁତ ଖରାପ ହେଇଥିଲା ଆଉ ସୁଟିଂରୁ ଆସି ବହୁତ ଖରାପ ହେଇଯାଇଥିଲା, ଯେଉଁଟାକି ପେଟ ଫେଟ ଗ୍ୟାସ୍ ଫ୍ୟାସ୍ ହେଇଯାଇଥିଲା। ଆଉ ଏବେ ଟିକେ ଠିକ୍ଠାକ୍ ଲାଗୁଛି ଦେହ ତ?
ତଥାପି ମୁଣ୍ଡ ଫୁଣ୍ଡ ବିନ୍ଧା ହଉଛି।
ତ ଆପଣମାନେ ଜାଣିଥିବେ, ସୁଟିଂ 2 ଦିନିଆ ସୁଟିଂ, ଖାଇବା ପିଇବା ଟିକେ ଏପଟ ସେପଟ, ବାହାରେ ବୁଲାବୁଲି ଭିତରେ।
ଖରାରେ ଠିଆ ହବ, କେତେ ସମୟ ଠିଆ ହଉଛ କହିଲ ଖରାରେ?
ତ ବହୁତ ସୁନ୍ଦର ଶାଗଟି ମାନୁ ଭାଜିଛନ୍ତି, ଯେଉଁଟା ହେଲା ଆମର ଖଡ଼ା ଶାଗ। ମୁଁ ଆଜି ଯାଇଥିଲି, ଖଡ଼ା ଶାଗ ଆଣିଛି, କାହିଁକିନା ତାଙ୍କର ଦେହଟି ଯେଉଁ ଖରାପ ହେଇଥିଲା, ଖଡ଼ା ଶାଗଟା ଖାଇଦେଲେ ସେ ଖଡ଼ା ଭଳିଆ ଉଠିବେ, ଫୁଲିବେ। କାହିଁକିନା 2-3 ଦିନ ଭିତରେ ପୁରା ଝଡ଼ି ଯାଇଛନ୍ତି, ଶୁଖି ଯାଇଛନ୍ତି ପୁରା। ତ ଆପଣମାନେ ଜାଣିଥିବେ ତ ସୁଟିଂ କାମ ବହୁତ
କଷ୍ଟ। ଖରାରେ ଠିଆ ହେଇ ଯୋଉ ପରଫେକ୍ଟ ସର୍ଟ ଦବା 5 ଘଣ୍ଟା ଲାଗୁଛି ଆମକୁ।
ତ ଖାଇବା ପିଇବା ଟିକେ ପ୍ରୋବ୍ଲେମ୍ ହେବ ତ ନିଶ୍ଚିତ। ଆଉ ତାପରେ 2 ଦିନିଆ ସୁଟିଂ, ବହୁତ ପରିଶ୍ରମ କରିବା ପାଇଁ ପଡ଼ିଛି ଗୀତରେ।
ସୁଟିଂ ସେଟା ତାଙ୍କୁ ଟିକେ କର ଭିଡ଼ିଓ ବନାଇ, ସେ ଖାଲି ନିଜ ଆଡ଼େ କ୍ୟାମେରା ରଖିଛି।
ହିରୋଟା।
ଆପଣମାନେ ଦେଖନ୍ତୁ, ଏଠି ସୁଟିଂ ଥିଲା ଆଉ କିଛି ହେଲାନି।
ଆଖିଟା ଭଲ ଖୋଲିଥିଲେ ନା ବନ୍ଦ କରି କହୁଥିଲେ? ଏ ପୁପି,
କୋଳି ଡାଲା ସବୁ କୋଳି ଖାଇଦେଲେ।
ଦିବାକର ଭାଇ କୋଳି ନେଇ ପଳେଇଲେ। ପୁପି, ପୁପି।
ଖାଇବା ଭୋକ ହେଲାଣି।
ତ ବର୍ତ୍ତମାନ ଦିବାକର ଭାଇ କୋଳିଟିକୁ ନେଇଯାଇଛନ୍ତି ଆଉ ପୁପି ଖାଇବା ପାଖରୁ ଉଠି ପଳେଇ ଆସିଛି। ଏବେ ଝାମେଲା କରିଦେବ ମୋ ଝିଅ।
ପ୍ୟାଣ୍ଟ ଆଣୁଛି ବଦମାସ ଟାଣୁଛି। ଏଇଟା ମୁଁ ଆସିନି।
ଠାକୁର ପୂଜା କରି ଭୋକ ହେଲାଣି, ଖାଇବା ସମସ୍ତେ। ଆସେ ମାମା, କଲରା ଆଳୁ ଭାତ ସମସ୍ତେ ଖାଇବା।
ହାତରେ ଏତେ ଗୋଟେ କୋଳି ରଖିଛନ୍ତି।
ସେ ରଖନ୍ତୁ।
କାଶ ହଉଛି କାଳେ।
ଭଲ ହେଇଛି।
ଭଲ ମିଠା କୋଳି ଖା। ଏ ଭାତରେ ଚକଟି ଗଲା, ଖାଇବ ଭାତ ଖାଇଲା ବେଳେ। ବଟେ।
ତ ବହୁତ ସୁନ୍ଦର ଶାଗଟି ବାସ୍ନା ହେଉଛି, ଖଡ଼ା ଶାଗଟି ବହୁତ ସୁନ୍ଦର ବାସ୍ନା ହେଉଛି। ସାର ପକା ଜିନିଷ ହେଲେ ବି ଖଡ଼ା ଶାଗ ଟିକେ ଏବେ ମିଳିବା କଷ୍ଟ। ତମେ ଗୋଟେ ବିଡ଼ା ଭାଜିଛ ନା ଦି ବିଡ଼ା ନା ଦୁଇ ବିଡ଼ା? ଆଉ ଦି ବିଡ଼ା କଥା କେମିତି ଶୁଭୁଛି କାନକୁ?
ଏତେ ଷ୍ଟାଇଲିଆ କଥା ତମେ ଆସିବନି।
ନାଇଁ, ଦୁଇ ବିଡ଼ା, ଦୁଇ ବିଡ଼ା। ତ ବର୍ତ୍ତମାନ ଦେଖନ୍ତୁ ମାନୁ, ଏଇ ଦିବାକର ଭାଇ ବସି ଖାଇଲାଣି।
ଭାତ ଗୋଟେ ବିବେକ ଅଛି, ଦେଖନ୍ତୁ, ନିଜେ ଏକଲା ବସିକି ଖାଉଛନ୍ତି।
ବିବେକ ନାହିଁ ନା କଣ? ଅବିବେକଟା, ଲଜ୍ଜା।
ଯା ବାପା।
ତ ବର୍ତ୍ତମାନ ଏଠି ବୋଉ ତାଙ୍କର ବାଇଗଣ ପଡ଼ିଲେଣି ଖାଇବା ପାଇଁ।
ଆଳୁ ଥିଲା, ତମେ ଗୋଟେ ବାଇଗଣ ପୋଡ଼ି ଚକଟା ଦିଆ।
ଆଚ୍ଛା, ତ ଦେଖନ୍ତୁ ବୋଉ କେମିତି ବାଇଗଣଟିକୁ ପୋଡୁଛନ୍ତି। ଆଉ
ମାନୁର ମୁଁ ତାକୁ ଭୋଜନରେ ଫୁଟେଇ ଫୁଟେଇ।
ବଜାରରେ କଣ ଖାଇଛ?
ଏଇ ବରା ଆଉ ବରା ଗୁଲୁଗୁଲା ତରକାରୀ। ତ ବୋଉ ତାଙ୍କର ଆମର ରୁଟି ସେକା ଦେହରେ ବାଇଗଣଟିକୁ ପୋଡ଼ିଦେବେ। ବୋଉ କହିବା କଥା ଏ ବୁଦ୍ଧିଟି ମାନୁର, ମାନେ ମାନୁ ଆସିଲା ପରେ ବି କିଛି ବୁଦ୍ଧି ବୋଉ ମୁଣ୍ଡରେ ପୁରେଇ ଦେଇଛନ୍ତି, ଯେଉଁଟାକି ବୋଉ ଏଇଖିଣା ଆମକୁ ଦେଖିଲେ ବି ବହୁତ ରାଗୁଛନ୍ତି, ଆମକୁ ଆଉ ଭଲ ପାଉନାହାନ୍ତି, ମୋ ଝିଅକୁ ଭଲ ପାଉନାହାନ୍ତି, କେବଳ ଗୋଟିଏ ପିଲା ମାନୁକୁ ହିଁ ଭଲ ପାଉଛନ୍ତି।
ପଚାର କଣ ତମେ ଆଗ ଖାଇସାରିଲଣି?
ଏ ମାନୁ 21 ପ୍ୟାଣ୍ଟ ପୁଣି ଆଜି ପିନ୍ଧା ହେଇଛି।
ବୋଉ କହିଲାଣି ଏଗୁଡ଼ା କଣ ନା ତ ଜାଣିନୁ ଆଜିକାଲି ଏତେ ପିନ୍ଧୁଛନ୍ତି।
କ'ଣ କଲା?
ଚୂଳଟା ଉପାଡ଼ି ଦଉଛି ଅଠା ମାରି।
ତ ଫାଇନାଲି ଆମର ସମ୍ପୂର୍ଣ୍ଣ ଖିଆପିଆ ସରିଗଲା। କେମିତି ଲାଗୁଛି ଦେହଟା ଟିକେ କୁହ।
ଗ୍ୟାସ୍ ଫ୍ୟାସ୍ ହେଇଯାଇଛି ଟିକେ, ମୁଣ୍ଡ ଫୁଣ୍ଡ ବୁଲଉଛି। ସେ ସୁଟିଂ ସେଟ୍ରେ ମୁଣ୍ଡ ବୁଲଉନଥିଲା କି? ଖିଆ ପିଆ ଠିକ୍ ନାହିଁ ଆଉ।
ପଡ଼ିଗଲା ବୋଉ, ସୁଟିଂ ସେଟ୍ରେ ପଡ଼ିଗଲା ପୁରା। ମାନେ ଖରା ଗ୍ୟାସ୍ ହେଇଯାଇଥିଲା ପେଟ ପୁରା।
ଖରାଟା ବି ହେଇଥିଲା।
ତ ବର୍ତ୍ତମାନ ଦିବାକର ଭାଇ ତାଙ୍କର ସେଠି ଠିଆ ହୋଇଛନ୍ତି, କ'ଣ କରୁଛନ୍ତି ତାଙ୍କୁ ଟିକେ ପଚାରିବା। ଭାଇ, ସେଠି କ'ଣ କରୁଛନ୍ତି? ଚୁପଚାପ କାହିଁ ଠିଆ ହେଇଛ? ଦାନ୍ତ ଖୁଞ୍ଚୁଛ? ମାନେ ତୁମେ ଟିକେ ବଡ଼ ପ୍ୟାଣ୍ଟ କିଣିଲେ ହୁଅନ୍ତାନି? ଟିକେ ବଡ଼ ଆଣ୍ଠୁ ଯାଏଁ ପଡ଼ୁଥିବ ନା ନାଇଁ?
ବର୍ତ୍ତମାନ ଯୁଗଟା କିସ, ମଡର୍ନ ଯୁଗ, ବୁଝିଲେ?
ଝିଅ ପିଲା ଖାଲି କଣ ଝିଅ ପିଲାମାନେ ଟିକେ ଟିକେ ହଟ୍ ପ୍ୟାଣ୍ଟ ପିନ୍ଧି ପାରିବେ, ପୁଅ ପିଲାମାନେ ପିନ୍ଧିବେନି?
ପୁରୁଣା କାଳି ହେଇ କ'ଣ ରହିବା ନା କ'ଣ?
ସେ ବି କରିକି ଦେଖେଇଦେଲେ ଯେ ପୁଅ ପିଲାମାନେ ବି ଚାହିଁଲେ ହଟ୍ ପ୍ୟାଣ୍ଟ ପିନ୍ଧି ବୁଲି ପାରିବେ।
ପିନ୍ଧିପାରିବେ। ହେଲେ କଣ ଝିଅ ପିଲା ପିନ୍ଧିପାରିବେ? ଆମେ କଣ ପିନ୍ଧିପାରିବୁ? ମୁଁ ପିନ୍ଧିବି।
ତମେ ପୁଅ।
ମୁଁ କଣ ଝିଅଟା ନା କଣ?
ତ ଆଉ ଗୋଟେ କଥା ମୁଁ କହିବା ପାଇଁ ଚାହୁଁଛି। ତ ହ୍ୟୁମାନ ସାଗର, ତାଙ୍କ ସ୍ତ୍ରୀ ଶ୍ରେୟା ମିଶ୍ର, ତ ତାଙ୍କ ମଧ୍ୟରେ କିଛି ଝଗଡ଼ାଝାଟି ଚାଲିଥିଲା, ଯେଉଁଟାକି ଘର କଳି ଟିକେ ସେଇଟା ବାହାରକୁ ପଳେଇ ଆସିଥିଲା, ଯେଉଁଟା ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆ ମାଧ୍ୟମରେ ସାରା ଓଡ଼ିଶାରେ ସେ ଭିଡ଼ିଓ ଗୁଡ଼ା ସବୁ ଲୋକମାନେ ସବୁ ଦେଖିଲେ। ତାଙ୍କ ଭିତରେ କିଛି ଝଗଡ଼ାଝାଟି ହୋଇଥିଲା। ତ ସ୍ୱାମୀ ସ୍ତ୍ରୀ ଭିତରେ ଏମିତି ଝଗଡ଼ାଝାଟି ହୁଏ, ଆମ ଭିତରେ ବି ଏମିତି ହୁଏ, ରାଗରୁଷା ହୁଏ ସମସ୍ତଙ୍କ ସ୍ୱାମୀ, ସବୁ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ାଝାଟି ହୁଏ। ଦିବାକର ଭାଇ, ତମର କ'ଣ ଏଥିରେ ମତ?
ମୁଁ ତ ଭାଇ ମ୍ୟାରେଜ କରିନାହିଁ।
ଛାଡ଼, ସେ କହିପାରିବେନି ଏ ବିଷୟରେ ଦିବାକର ଭାଇ, ଯେହେତୁ ସେ ସଂସାର ଭିତରେ ପଶିନାହାନ୍ତି। ତ ଏମିତି ହୁଏ। ତ ତାଙ୍କର ଗୋଟେ ସୁନ୍ଦର ଗୀତ ଆମ ପାଖରେ ଅଛି। ତ ହ୍ୟୁମାନ ସାଗର, ଶ୍ରେୟା ମିଶ୍ର, ତାଙ୍କୁ ନେଇକି ଗୋଟେ ସୁନ୍ଦର ଗୀତଟି ରେକର୍ଡ଼ିଂ ହୋଇଥିଲା ଆମର, ତୋ ପାଇଁ ନେବି ମୁଁ 100 ଜନମ। ତ ଯେଉଁ ଗୀତଟିକୁ ଗାଇଛନ୍ତି ହ୍ୟୁମାନ ସାଗର ଆଉ ତାଙ୍କ ସ୍ତ୍ରୀ ଶ୍ରେୟା ମିଶ୍ର। ତ ଗୀତଟି କାଲି ସକାଳ 6ଟାରେ ପୁପି ଏଣ୍ଟରଟେନମେଣ୍ଟରେ ରିଲିଜ୍ ହେବ। ଆପଣମାନେ ଗୀତଟିକୁ ଦେଖନ୍ତୁ। ମୋର ଆଶା ଓ ବିଶ୍ୱାସ ଗୀତଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ଗୀତଟିକୁ ଦେଖି ସାରିଲା ପରେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ। ଯଦି ଆପଣମାନଙ୍କୁ ଆହୁରି ଅଧିକରୁ ଅଧିକା ଭଲ ଲାଗେ, ତାହେଲେ ଗୀତଟିକୁ ସେୟାର ମଧ୍ୟ କରିବେ। ତ କାଲି ସକାଳ 6ଟାରେ ପୁପି ଏଣ୍ଟରଟେନମେଣ୍ଟ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଆମେ ବ୍ୟକ୍ତିଗତ ହିସାବରେ ଯେତିକି ତାଙ୍କ ସାଙ୍ଗରେ ମିଶିଛୁ, ତ ଆମେ ଜାଣିଛୁ ହ୍ୟୁମାନ ସାଗର ଜଣେ ଅତି ଭଲ ମଣିଷ। ତାଙ୍କ ସ୍ତ୍ରୀ ବି ମଧ୍ୟ ତାଙ୍କଠୁ ଆହୁରି ଭଲ ମଣିଷ ସେ ଜଣେ। ତ ସ୍ୱାମୀ ସ୍ତ୍ରୀ ଭିତରେ ଏମିତି ଟିକେ ଟିକେ କଥାକୁ ନେଇକରି କଳି ଝଗଡ଼ା ବେଳେବେଳେ ହୋଇଯାଏ। ତ ଯେଉଁଟାକି ତାଙ୍କର ସେ ଝଗଡ଼ାଟା ଟିକେ ବଡ଼ ଆକାରର ରୂପ ନେଇଯାଇଛି ଆମର ଇଲେକ୍ଟ୍ରୋନିକ୍ ମିଡ଼ିଆ ମାଧ୍ୟମରେ। କ'ଣ ସତ କ'ଣ ମିଛ ଆମେ ତ ଜାଣିନୁ, ତ ଯାହା ଆମେ ନ୍ୟୁଜ୍ରୁ ଦେଖୁଛୁ, ତ ଏତିକି ଭଗବାନଙ୍କୁ ଡାକୁଛୁ, ତାଙ୍କର ସୁଖର ସଂସାର, ସୁଖର ପରିବାରଟି ପୁଣି ଯୋଡ଼ି ହେଇଯାଉ। ତ ସେ ପୁଣି ଦୁଇ ଜଣ ହାତ ଧରାଧରି ହେଇ ଆଗକୁ ଚାଲନ୍ତୁ ଆଉ ବହୁତ ସାରା ଭଲ ଭଲ ସୁନ୍ଦର ସୁନ୍ଦର ଗୀତ ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ଦିଅନ୍ତୁ। ଦର୍ଶକମାନେ ତାଙ୍କୁ ଯେମିତି ଭଲ ପାଇବା ଦେଉଥିଲେ, ସେମିତି ବି ଦିଅନ୍ତୁ। ସ୍ୱାମୀ ସ୍ତ୍ରୀ ଭିତରେ ସେମିତି ଝଗଡ଼ାଝାଟି ଅଛି, କିଛି ଲୋକ ଅଛନ୍ତି ସେ ଜିନିଷଟା ଟିକେ ନାକୁ ଜିନିଷକୁ ନେଇ ବଡ଼ ଆକାରରେ କରିବା ପାଇଁ ଲୋକମାନେ ଅଛନ୍ତି। ସେମିତି କ'ଣ ତାଙ୍କ ତାଙ୍କ ଭିତରେ ହେଇଛି, ଯେଉଁଟା କିଛି ଲୋକ ମିଛ ସତ କି ବହୁତ ୟୁଟ୍ୟୁବରେ ପକାଉଛନ୍ତି, ବିଭିନ୍ନ ପ୍ରକାରର ଥମ୍ବନେଲ୍ ଫଟୋ ଦେଇ ଏମିତି ହେଲା ସେମିତି ହେଲା ପକାଉଛନ୍ତି। ସେମିତି ବି ପକାଇବାଟା ବି ଠିକ୍ ନୁହେଁ। ତ ଭଗବାନ କରନ୍ତୁ ସେ ପୁଣି ଏକାଠି ହେଇଯାଆନ୍ତୁ ଆଉ ବହୁତ ସୁନ୍ଦର ସୁନ୍ଦର ଗୀତ ଓଡ଼ିଶାକୁ ପ୍ରେଜେଣ୍ଟ କରନ୍ତୁ। ଓଡ଼ିଶାର ଅଗଣିତ ଦର୍ଶକମାନେ ଗୀତକୁ ଦେଖନ୍ତୁ ଆଉ ତାଙ୍କୁ ଯେମିତି ଭଲ ପାଇବା ଦେଉଥିଲେ, ସେମିତି ମଧ୍ୟ ଭଲ ପାଇବା ଦିଅନ୍ତୁ। ତ ଆମର କାଲି ସକାଳେ ତାଙ୍କୁ ନେଇକି ଯେଉଁ ଗୀତଟି ହୋଇଥିଲା, ଆଉ ସେଦିନ ବି ଆମେ କହିବା ପାଇଁ ଚାହୁଁଛୁ, 2.5 ଘଣ୍ଟା ଟାଇମ୍ ଦେଇଥିଲେ ହ୍ୟୁମାନ ସାଗର ଷ୍ଟୁଡ଼ିଓରେ। ତ ମୁଁ ତାଙ୍କ ସାଙ୍ଗରେ, ତାଙ୍କର ଆମ ପାଖରେ କାମ ହେବା ପ୍ରାୟ ତିନି ଚାରୋଟି କି ପାଞ୍ଚଟି ଖଣ୍ଡେ କାମ ହେଲାଣି। ସେ ଆସନ୍ତି ଷ୍ଟୁଡ଼ିଓରେ, ଗୀତ ବୋଲି ଦେଇ ପଳାନ୍ତି, ସବୁବେଳେ ପାଇଁ ବ୍ୟସ୍ତ ରୁହନ୍ତି। ଯେଉଁଦିନ ତାଙ୍କ ସ୍ତ୍ରୀ ଶ୍ରେୟା ମିଶ୍ର ଗୀତ ବୋଲିବା ପାଇଁ ଆମର କଥା ହେଲା, ତ ମୁଁ ଯେତିକି ଭାବୁଥିଲି ହ୍ୟୁମାନ ସାର୍ ବହୁତ ଖୁସି ଥିଲେ ସେଦିନ। ତ ଆଉ ସାଙ୍ଗେ ସାଙ୍ଗେ ଆମେ ଥିଲୁ ବି, ଫୋନ୍ କଲେ ତାଙ୍କ ସ୍ତ୍ରୀଙ୍କ ପାଖକୁ, କହିଲେ ଆଉ ଟିକେ ଜଲ୍ଦି ଆସ, ଗୋଟେ ଗୀତ ଅଛି, ତୁମେ ବୋଲି ଦେଇକି ଯିବ। ତ ତାଙ୍କ ସ୍ତ୍ରୀ ବି ବହୁତ ଖୁସି ହେଇକରି ଆସିଥିଲେ ଗୀତ ବୋଲିବା ପାଇଁ। ତ ତାଙ୍କ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ବୁଝାମଣା ଭିତରେ ଗୀତଟି ବହୁତ ସୁନ୍ଦର ଭାବରେ ଗୀତଟି ସେ ବୋଲିକିରି ଯାଇଛନ୍ତି, ଯେଉଁଟାକି ହ୍ୟୁମାନ ସାଗର ପୁରା ପାଖାପାଖି 2ରୁ 2.5 ଘଣ୍ଟା ସେ ଷ୍ଟୁଡ଼ିଓରେ ବସିକିରି ରହିଲେ, ତାଙ୍କ ସ୍ତ୍ରୀ ଗୀତ ବୋଲିଲେ। ତ ଗୀତଟି ବହୁତ ସୁନ୍ଦର ହୋଇଛି। ତୋ ପାଇଁ ନେବି ମୁଁ 100 ଜନମ ଗୀତର ଟାଇଟେଲଟି ଅଛି, ଆଉ ପୁରା ଗୋଟେ ନୂଆ ପ୍ରକାରର ରୋମାଣ୍ଟିକ୍ ସଙ୍ଗ୍। ତ ଆପଣମାନେ ଗୀତଟିକୁ ଦେଖନ୍ତୁ କେମିତି ଲାଗୁଛି, ପୁପି ଏଣ୍ଟରଟେନମେଣ୍ଟ ୟୁଟ୍ୟୁବ୍ ଚ୍ୟାନେଲରେ କାଲି ସକାଳ 6ଟାରେ। ତ ବର୍ତ୍ତମାନ ଆମ ସଭାଟି ଏଇଠି ଭାଙ୍ଗିଛି। ତ ମାନୁ ଉଠିଯାଅ, ଦିବାକର ଭାଇ ଦୌଡ଼ିକି ଚାଲ, ବୋଉ ଆମର ଏଇଠି ବସ ଶୋଇଛି। ଆଉ